ଲଗାତାର ବରଷା ଲାଗି ରାଏଜେ ସ୍ଥିତି ବେହାଲ। ବହୁତ୍ଟେ ଜାଗାନେ ବରଷା ଲାଗି ବଲି ଯିବାର ଆଏବାର ବାଧକ୍ ସାଜିଛେ। ବଲାଙ୍ଗିର ସହରନେ ଭିଲ୍ ବରଷା ବିତ୍ପାତ୍ ଦେଖବାର ଲାଗି ମିଲିଛେ। ଲଗାତାର ବରଷା ଲାଗି ବନେ ହଏରାନ୍ ହେଉଛନ୍ ସହରବାସୀ। ବହୁତ ଜାଗାନେ ବର୍ଷା ପାଏନ୍ ଜମିକିରି ବନ୍ଦ ଲେଖେନ୍ ସ୍ଥିତି ବନିଛେ। ସହରର ଆଠଗାଁ ମହିମୁଣ୍ଡା ଦଶପୁରକେ ସଂଯୋଗ କରୁଥିବା ରାସ୍ତା ବର୍ଷା ପାଏନ୍ ଲାଗି ଭିନେ ହେଇଯାଇଛେ ଯୋଗାଯୋଗନୁ। ସାଡ଼େ ଓଭରବ୍ରିଜ ତଲେ ଯାଇଥିବା ରାସ୍ତାନେ 4.5 ଫୁଟ ପାଏନ୍ ଚାଲିଛେ। ଏନ୍ତାତି ଛୋଟ ଗାଡ଼ି ମଟର ଯାଇ ଆସି ନାଇଁ ପାରବା। ଲୁକେ ଅଣ୍ଟେ ପାଏନ୍ନେ ଢୁକିକିରି ରାସ୍ତାର ଆର ଫାଲକେ ଯାଉଥିବାର ଚିତ୍ର ସାମ୍ନାକେ ଆସିଛେ। ପାଏନ୍ ଭିତରେ ପହଁରିକିରି ଗଲା ଟାକର ସ୍ଥିତି ବନୁଛେ ସହରର ଭିନ୍ନ ଭିନ୍ନ ରାସ୍ତାନେ। ପ୍ରଶାସନର ଅଣଦେଖାର ଲାଗି ଏନ୍ତା ସ୍ଥିତି ବନୁଥିବାର ଭିଲ୍ ଅଭିଯୋଗ ହେଉଛେ। ସିଆଡ଼େ ପାଏନ୍ ଡ୍ରେନେଜ ନାଇଁ ହେଇପାରୁଥିବାରନୁ ରାସ୍ତା ମଝା ଖାଲୁଆ ଜାଗାମାନକେ ଜମିକିରି ରହୁଛେ ପାଏନ୍, ଯେନ୍ଥିର୍ ଲାଗି ଯିବାର ଆଇବାରଟା ଇହାଦେ ବନେ ମୁସ୍କିଲ ହେଇଯାଉଛେ।